ଆଜି ଗୋଟେ ବଡ଼ ଖବର ସାମ୍ବାଦିକମାନଙ୍କ ପାଇଁ। ଓଡ଼ିଶାର 9000 ପାଖାପାଖି ସାମ୍ବାଦିକ ଏଥିରେ ଗେନର ହେବେ ଏବଂ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଉପହାର ସାମ୍ବାଦିକମାନଙ୍କୁ ବୋଲି କୁହାଯାଇପାରେ। ଏବଂ ଏଥିପାଇଁ ଆମେ ଦୀର୍ଘ ଦିନ ଧରି, ବିଶେଷ କରି ଓଡ଼ିଶା ସାମ୍ବାଦିକ ୟୁନିୟନ ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସୁଥିଲା। ଏବଂ ଯେଉଁଦିନ ପ୍ରଥମେ ବୀମା ରାଶି ଘୋଷଣା କରାଗଲା, ସେଦିନ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲୁ। ଇଏ ଗୋଟେ ସୋସିଆଲ ସିକ୍ୟୁରିଟିର କଥା। ସାମ୍ବାଦିକମାନଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସୋସିଆଲ ସିକ୍ୟୁରିଟି। ଏବଂ ଏ ବାବଦରେ ଓଡ଼ିଶାରେ ଯେତେକ ପଦକ୍ଷେପ ଗ୍ରହଣ କରାଯାଇଛି, ଆମେ ଅନେକ ସମୟରେ ମଧ୍ୟ ବା ଓଡ଼ିଶା ବାହାରେ ଏହାର ଏକ୍ଜାମ୍ପଲ୍ ଆମେ ରଖିଛୁ। ଏବଂ ଏଠି ଗୋଟେ ବଡ଼ କଥା ହେଲା, ଏଥିରେ ପାଖାପାଖି 9000 ସାମ୍ବାଦିକ ଯେଉଁଭଳି ଭାବରେ ଗେନର ହେବେ, ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ। ଦୀର୍ଘ ଦିନ ଧରି ଏ ସଂଗ୍ରାମ ଚାଲି ଆସିଥିଲା। ସାମ୍ବାଦିକମାନଙ୍କୁ ପଞ୍ଜୀକୃତ କରିବା, ସାମ୍ବାଦିକମାନଙ୍କୁ ସୋସିଆଲ ସିକ୍ୟୁରିଟି ମେଜର ଭିତରକୁ ଆଣିବା, ଇଏ ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ଓଡ଼ିଶା ଭାରତବର୍ଷର ଗୋଟେ ଉଦାହରଣ ଯୋଗ୍ୟ ରାଜ୍ୟ ବର୍ତ୍ତମାନ ହେଇପାରିଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, ଯଦି ୱେଲଫେୟାର ମେଜର କଥା, ସାମ୍ବାଦିକମାନଙ୍କ କଥା ଆମେ ଚିନ୍ତା କରିବା। ତେଣୁ ଇଏ ବାବଦରେ ଆମେ ଲଗାତାର ଭାବରେ ସରକାରଙ୍କ ସହିତ ଡିମାଣ୍ଡ କରି ଆସୁଥିଲୁ ସରକାରଙ୍କ ପାଖରେ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସମୟରେ ଯେଉଁ ସହାୟତା ପ୍ରଦାନ କରିଥିଲେ, ତାକୁ ତ ଓଡ଼ିଶାର ସାମ୍ବାଦିକମାନେ କେବେ ବି ଭୁଲି ପାରିବେ ନାହିଁ। ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କରୋନା ୱାରିୟର ଭାବରେ ଘୋଷଣା କରାଯିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକମାନେ କରୋନାରେ ପ୍ରାଣ ହରାଇଥିଲେ, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବା, ଇଏ ଗୋଟିଏ ବଡ଼ ସହାୟତା ଥିଲା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ପ୍ରୋ ମିଡ଼ିଆ ଆଟିଚ୍ୟୁଡ଼୍, ଇଏ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋ ମିଡ଼ିଆ ଆଟିଚ୍ୟୁଡ଼୍ର ଗୋଟେ ନମୁନା ବୋଲି ମୁଁ କହିବି। ଏବଂ ଆମେ ମଧ୍ୟ ଡିମାଣ୍ଡ କରିଥିଲୁ, ଆଜି ମଧ୍ୟ ଡିମାଣ୍ଡ କରୁଛୁ ଯେ ଏଇ ଯେଉଁ 5 ଲକ୍ଷ ଟଙ୍କାର ବୀମା ରାଶି ରହିଛି, ତା ଦେହରେ ପରିବାର, ବାପା ମା, ସାମ୍ବାଦିକମାନଙ୍କର ପ୍ୟାରେଣ୍ଟସକୁ ମଧ୍ୟ ଇନକ୍ଲୁଡ଼ କରାଯାଉ। ସେଇଟା କଲେ ଅନେକ ସାମ୍ବାଦିକ ମଧ୍ୟ ତା ଦ୍ୱାରା ଉପକୃତ ହେବେ। ଏବଂ ବର୍ତ୍ତମାନ ସାମ୍ବାଦିକ ବୀମା ରାଶିର ଯେଉଁ ନୂଆ ପଞ୍ଜୀକରଣ ସିଷ୍ଟମ ଆରମ୍ଭ ହୋଇଛି, ତାକୁ ଟିକେ ସରଳୀକରଣ କରାଯାଉ। ଏ ଡିମାଣ୍ଡ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖୁଛୁ, କାରଣ ଅନେକ ସାମ୍ବାଦିକ ତା ଦ୍ୱାରା ବଞ୍ଚିତ ହୋଇଯାଇପାରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ନିକଟରେ ଆମର ଦାବି ହେଲା, ଓଡ଼ିଶା ସାମ୍ବାଦିକ ୟୁନିୟନଙ୍କର ଦାବି ଯେ ଯେଉଁ ନୂଆ ପଦ୍ଧତି ଅନୁସୃତ ହେଉଛି, ସେ ପଦ୍ଧତିର ସରଳୀକରଣ କରାଯାଉ। ଏବଂ ଖାସ କରି ଆମେ ଦ୍ୱିତୀୟ କଥା ରଖିଛୁ ଯେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଭଳି ପେନ୍ସନ୍ ଯୋଜନା ଲାଗୁ ହେଉଛି, ତାହା ମଧ୍ୟ ଓଡ଼ିଶାରେ ଲାଗୁ କରାଯାଉ। ମୁଁ ଭାବୁଛି ଷ୍ଟେପ୍ ବାଇ ଷ୍ଟେପ୍ ଆମର ଅନେକ ଡିମାଣ୍ଡ ବର୍ତ୍ତମାନ ରାଜ୍ୟ ସରକାର ପୂରଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଏବଂ ଆଗକୁ ଯେଉଁ ପେନ୍ସନ୍ କଥା ରହିଲା, ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଭାରତବର୍ଷର ଅନେକ ରାଜ୍ୟରେ ପେନ୍ସନ୍ ହୋଇସାରିଲାଣି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହୃଦୟ ମନୋଭାବ ନେଇକି ସାମ୍ବାଦିକମାନଙ୍କ ପ୍ରତି ଖୁବ୍ ଶୀଘ୍ର ପେନ୍ସନ୍ ଯୋଜନା ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।